ମିହିର ତୁଳସୀ କରନକୁ ବଞ୍ଚେଇବା ପାଇଁ କ'ଣ କ'ଣ କରୁଛି, ଯେତେବେଳେ ସେ ତା ଦୋଷ ନିଜେ ମାନି ସାରିଲାଣି। ଜଣା ନାହିଁ ଏ କେମିତି ପାଗଳାମି। ନନ୍ଦିନୀ ଆଉ ତୁଳସୀ ମିଶି ଗୋଟେ ଅଜବ ପ୍ରକାର ବ୍ୟବହାର କରୁଛନ୍ତି। ପରିବାରର ସବୁ ସଦସ୍ୟଙ୍କ ଉପରେ ସନ୍ଦେହ କଲେଣି। ଆଉ ସେ କରଣ, ସେ ତ କହୁ ହିଁ ନାହିଁ। ଜାଣିଛି ସେ ତା ମା ସ୍ତ୍ରୀ କ'ଣ କରୁଛନ୍ତି, କିଛି ବି କହୁନି। ସେ କାହିଁ କହିବ କିଛି? ସେ ତ ତା ନିଜ ଜୀବନ ବଞ୍ଚେଇବାକୁ ଲାଗି ପଡ଼ିଛି ନା।
ମିଛ ଏସବୁ, ମିଛ ମା। କରନ ନିଜ ଜୀବନ ବଞ୍ଚେଇବା ପାଇଁ ନାଟକ କରୁନି ମା। ଆପଣଙ୍କ ପରିବାରର ସେଇ ଅବିବେକୀ ସଦସ୍ୟକୁ ବଞ୍ଚେଇବାକୁ ଚେଷ୍ଟା କରୁଛି, ଯିଏ ଆଜି ପର୍ଯ୍ୟନ୍ତ ନିଜ ଅପରାଧକୁ ସ୍ୱୀକାର କରିନି। ତା ପାଇଁ ନିଜ ଜୀବନ ଦଉଛି ସେ। ଯୋଉଦିନ ସେଇ ପିଲାଟା ସତ କହିଦେବ ନା ସମସ୍ତଙ୍କ ସାମ୍ନାରେ, ଆପଣଙ୍କର ଏଇ ପରିବାରର ଅବସ୍ଥା କ'ଣ ହବ ସେଇଟା ମୁଁ ଭଲ ଭାବରେ ଜାଣିଛି। ସେଦିନ ହୁଏତ ଆପଣ ଏଇଟା ଅନୁଭବ କରିପାରିବେ ଯେ ଆପଣ କେତେ ଅନ୍ୟାୟ କରୁଛନ୍ତି ତା ସହିତ।
ଦେଖ ତୁଳସୀ, କରନ ମୋର ବି ପୁଅ। ମୋର ବି କରନ ପ୍ରତି ସେତିକି ଚିନ୍ତା ଅଛି ଯେତିକି ତମର। କରନ ସହିତ ଯଦି କିଛି ଅନ୍ୟାୟ ହୁଏ, ତାହେଲେ ମୁଁ କେବେ ସହିପାରିବିନି। ହେଲେ ତାର ମାନେ ଏଇଆ ନୁହେଁ ଯେ ଗୌତମ ଉପରେ ତମେ ଯୋଉ ଅବିଚାର କରୁଛ ସେଇଟା ମୁଁ ସହିବି। ଆଉ ତମକୁ ଏମିତି କାହିଁକି ଲାଗୁଛି ଯେ ମହାରଣାର ହତ୍ୟାକାରୀ ଏଇ ପରିବାରର ସଦସ୍ୟ? ପାଗଳାମି ଏଇଟା ତମର। ଆଉ ଏଇ ପାଗଳାମି ଯେତେ ଶୀଘ୍ର ତମ ମୁଣ୍ଡରୁ ଓହ୍ଲେଇ ଯିବ, ସେତିକି ତମ ପାଇଁ ଭଲ ହବ।
ଗୋଟେ କଥା କୁହ, କାଲି ଯେତେବେଳେ ତମ ପୁଅ ଫାଶୀରେ ଝୁଲିବ ଆଉ ତାପରେ ତମେ ଜାଣିପାରିବ ଯେ ତମ ପୁଅ ନିର୍ଦ୍ଦୋଷ, ତାପରେ କଣ ତମେ ନିଜକୁ କ୍ଷମା କରିପାରିବ? କ୍ଷମା କରିବାକୁ ଦେଇପାରିବ ତମ ବିବେକ ତମକୁ? କଣ କହିବ ତମେ ନିଜେ ନିଜକୁ ଯେତେବେଳେ ତମେ ଏଇଟା ଜାଣିବ ଯେ ତମେ ଆଉ କାହା ପାଇଁ ତମ ନିଜ ପୁଅକୁ ତମେ ବଳି ଚଢେଇ ଦେଇଛ?
ଏ ଘରେ ତମେ ଏକୁଟିଆ ନୁହଁ ଯାହାକୁ କରନ ପାଇଁ ଚିନ୍ତା ହଉଛି। ଆମ ସମସ୍ତଙ୍କୁ ତା ପାଇଁ ଚିନ୍ତା ହଉଛି। ଯେବେଠାରୁ ତାକୁ ଦଣ୍ଡ ମିଳିଛି, ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ ବସିପାରିନି ମୁଁ। ଆଉ ତମେ ନିଜ କଥା ଶୁଣେଇ ଚାଲିଛ। ଯଦି ପୁଅମାନଙ୍କ ପାଇଁ ଏତେ ଚିନ୍ତା ଅଛି ତମର, ତାହେଲେ ତମେ ଅଂଶ ସହିତ ସେମିତି କରିନଥାନ୍ତ ଯାହା କଲ ତମେ।
ଅଂଶ କଥା ତମେ ଜମା ବି କୁହନି ମିହିର। ମୋ ଗର୍ଭରୁ ଜନ୍ମ ହେଇଥିଲା ନା, ସେ କାହିଁକି ମଲା ଏକଥା ମୁଁ ଆଉ ତମେ ଭଲ ଭାବରେ ଜାଣିଛେ।
ହଁ, ମୁଁ ଭଲ ଭାବରେ ଜାଣିଛି ଯେ ତମେ ନନ୍ଦିନୀ ପାଇଁ ଅଂଶକୁ ହତ୍ୟା କରିଛ। ହେଲେ ମୁଁ ତ ମୋ ପୁଅକୁ ହରେଇ ଦେଇଛି ନା, ସେଇ କଥାର କଣ ତୁଳସୀ? ଆଉ ଆଜି ବି ତମେ ସେଇଆ କରୁଛ ଯାହା ତମେ ସେଦିନ କରିଥିଲ। ଏ ଘରର ସଦସ୍ୟଙ୍କୁ ବିପଦରେ ପକାଉଛ ତମେ, ଏ କଥା ଜାଣିପାରୁଛ?
ଏଇ ପରିବାରକୁ ମୁଁ ମୋ ମମତାର ସାର୍ଟିଫିକେଟ କେବେ ବି ଦବାକୁ ଚାହୁଁନି। ତମେ ମାନେ ମତେ ଶିଖେଇବା କିଛି ଦରକାର ନାହିଁ ଯେ ମୁଁ ମୋ ପିଲାମାନଙ୍କ ସହିତ କେମିତି ବ୍ୟବହାର କରିବି। ମୁଁ କରନକୁ ଜନ୍ମ ଦେଇନି ନା ମୋ ନିଜ ଗର୍ଭରୁ, ହେଲେ ମୁଁ ତାକୁ ତା ବାପାଠାରୁ ବହୁତ ଭଲ ଭାବରେ ଜାଣିଛି।
ନିଜ ଭୁଲକୁ ସ୍ୱୀକାର କରିବା ବଦଳରେ ଚଢ଼ିକି କଥା କହୁଛୁ ତୁଳସୀ। ପ୍ରକୃତରେ ତୁ ପ୍ରମାଣ କରିବାକୁ କଣ ଚାହୁଁଥିଲୁ କହ?
ଏଇଟା ପ୍ରମାଣ କରିବାକୁ ଚାହୁଁଛି ଯେ ମୋ ପୁଅ ନିର୍ଦ୍ଦୋଷ। ମୁଁ ବିଶ୍ୱାସର ସହିତ ପୁରା ଦୁନିଆ ସାମ୍ନାରେ ଏକଥା କହିବି ଯେ କରନ ହତ୍ୟା କରିନି, ଆଉ ମୁଁ ଏକଥାକୁ ପ୍ରମାଣ କରିକି ହିଁ ରହିବି। ଆଉ ମତେ ଏକଥା ପ୍ରମାଣ କରିବାରୁ ଦୁନିଆର କୌଣସି ଶକ୍ତି ଅଟକେଇ ପାରିବନି, ଆପଣ ବି ନୁହଁ।
ଗଢ଼ି ଜାଣିଲେ ଘର ସୁନ୍ଦର। ସୋମବାରରୁ ଶନିବାର ରାତି 9ଟାରେ ଷ୍ଟାର କିରଣରେ।